10,000 ଟଙ୍କା ଲାଞ୍ଚ ନେଇ ସିବିଆଇ ହାତରେ ଧରାପଡ଼ିଲେ ବ୍ରହ୍ମପୁର ଇପିଏଫ୍‌ଓ ରିଜିଓନାଲ ଅଫିସ୍ ପିଆରଓ ଅନିଲ ପତି। ସିବିଆଇ ଅଧିକାରୀମାନେ ତାଙ୍କୁ ଲାଞ୍ଜିପଲ୍ଲୀ ଅଞ୍ଚଳରୁ କାବୁ କରିବା ପରେ ପଚରାଉଚରା ପାଇଁ କୌଣସି ଅଜଣା ସ୍ଥାନକୁ ନେଇଯାଇଛନ୍ତି। ଅନିଲଙ୍କଠାରୁ ସମସ୍ତ ଲାଞ୍ଚ ଟଙ୍କା ଜବତ ହୋଇଛି। ଗଞ୍ଜାମ ଜିଲ୍ଲାର ଜଣେ ଯୁବକ ଏକାଧିକ କମ୍ପାନୀ ପରିଚାଳନା କରୁଥିବା ବେଳେ ଇପିଏଫ୍‌ଓ ପକ୍ଷରୁ ଡିଜିଟାଲ ଦସ୍ତଖତ ଆବଶ୍ୟକ ଥିଲା। ସେ ବ୍ରହ୍ମପୁର ଗେଟ୍ ବଜାରସ୍ଥିତ ପାୟଲ ହଲ୍ ନିକଟରେ ଥିବା ଇପିଏଫ୍‌ଓ ଆଞ୍ଚଳିକ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ହେଲେ ଯୁବକଙ୍କ ଡିଜିଟାଲ ଦସ୍ତଖତ ପ୍ରଦାନ କରିବା ଦିଗରେ ଇପିଏଫ୍‌ଓ କାର୍ଯ୍ୟାଳୟର ପିଆରଓ ଦିନ ଗଡ଼ାଇ ଚାଲିଥିଲେ। ଯୁବକ ଜଣକ ଆଜକୁ 3 ମାସ ହେବ ଇପିଏଫ୍‌ଓ କାର୍ଯ୍ୟାଳୟକୁ ଦୌଡ଼ିଥିଲେ ମଧ୍ୟ ତାଙ୍କ କାମ ହୋଇପାରୁନଥିଲା। ଗୋଟିଏ କମ୍ପାନୀ ପାଇଁ ଡିଜିଟାଲ ଦସ୍ତଖତ ମଞ୍ଜୁର କରିବାକୁ ପିଆରଓ ଜଣକ 5000 ଲେଖାଏଁ ଲାଞ୍ଚ ମାଗିଥିଲେ। 10,000 ଟଙ୍କା ଲାଞ୍ଚ ନେଇ ପ୍ରଥମେ ଦୁଇଟି କମ୍ପାନୀର କାମ କରିଦେବାକୁ ଯୁବକଙ୍କୁ କହିଥିଲେ। ଯୁବକ ଜଣକ ସିବିଆଇ ନିକଟରେ ଅଭିଯୋଗ କରିଥିଲେ। ପୂର୍ବ ଯୋଜନା ମୁତାବକ ଯୁବକ ଜଣକ ଲାଞ୍ଜିପଲ୍ଲୀ ଫାଣ୍ଡି ଛକ ଠାରେ ଏକ ଜଳଖିଆ ଦୋକାନରେ ପିଆରଓ ଅନିଲ ପତିଙ୍କୁ ସାକ୍ଷାତ କରିଥିଲେ। ସେଠାରେ ଉଭୟ ଜଳଖିଆ ଖାଇବା ପରେ ଅନିଲଙ୍କ ଦାବି ମୁତାବକ ତାଙ୍କୁ 10,000 ଟଙ୍କା ଦେଇଥିଲେ। ଆଉ ଏ ସମୟରେ ସେଠାରେ ଛପି ରହିଥିବା ବା ଲୁଚି ରହିଥିବା ସିବିଆଇ ଅଧିକାରୀମାନେ ଅନିଲଙ୍କୁ ଲାଞ୍ଚ ଟଙ୍କା ସହ କାବୁ କରିଥିଲେ।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ସିବିଆଇ ଜାଲରେ ଆଉ ଜଣେ ସରକାରୀ ଅଧିକାରୀ ପଡ଼ିଛନ୍ତି ଏବଂ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି। କ'ଣ ଅଧିକ ଅପଡେଟ୍ ରହୁଛି ଏବଂ ସମ୍ପୂର୍ଣ୍ଣ ସୂଚନା କ'ଣ ଦେବହରି?
ଦେଖନ୍ତୁ ଅଲେଖ, ଏଇଠି କୋଉଠି ନା କୋଉଠି ଯୋଉ ଡିଜିଟାଲ ସିଗ୍ନେଚରକୁ ନେଇକରି ଟଙ୍କା ଡିମାଣ୍ଡ କରାଯାଇଥିଲା ଏବଂ ଯେତେବେଳେ ବାରମ୍ବାର ଦୌଡ଼ିବା, ଇପିଏଫ ଅଫିସକୁ ଦୌଡ଼ିବା ପରିବର୍ତ୍ତେ ଯେତେବେଳେ କାମ ହେଇନଥିଲା, ସେତେବେଳେ ବାଧ୍ୟ ହେଇକି ସେ ସିବିଆଇଙ୍କୁ ଅବଗତ କରିଥିଲେ। ଏବଂ ଜଣେ ଏଇ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଜଣେ ଯୁବକ, ଯିଏକି ତାଙ୍କର ଅନେକ କମ୍ପାନୀ ମଧ୍ୟ ରହିଛି, ଛୋଟ ମୋଟ କମ୍ପାନୀ ରହିଛି। ସେ କମ୍ପାନୀରେ ଜଣେ ଯୋଉ ରହୁଥିଲା ଯେ ତାଙ୍କର ଯୋଉ ଡିଜିଟାଲ ସିଗ୍ନେଚର ପାଇଁ ସେ ଯିଏକି ବ୍ରହ୍ମପୁର ଯୋଉ ପାୟଲ ହଲ୍ ପାଖରେ ଇପିଏଫ ର ରିଜନାଲ ଅଫିସ ଯୋଉ ଅଛି, ଅଫିସ ଅଛି, ତାର ଯୋଉ ପିଓ ଯିଏ ଅଛନ୍ତି ଅନିଲ ପତି, ତାଙ୍କୁ ସେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ସେ ସିଗ୍ନେଚର ପାଇଁ କୌଣସି ପ୍ରକାର ତାଙ୍କ ସାହାଯ୍ୟ କରିନଥିଲେ ଏବଂ ଅଧିକ ଟଙ୍କା ମଧ୍ୟ ଡିମାଣ୍ଡ କରିଥିଲେ। ତ ସିଏ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟ ନ କରିବା ଯୋଗୁଁ ସେ ବାଧ୍ୟ ହୋଇ 10,000 ଟଙ୍କା ଦେବା ପାଇଁ ମଧ୍ୟ ପ୍ରଥମେ କିସ୍ତିରେ ରାଜି ହେଇଥିଲେ। ଏବଂ ଗତକାଲି ରାତିରେ ଯେତେବେଳେ ସନ୍ଧ୍ୟା ସମୟରେ ସିଏ ଏକ ଜଳିଖିଆ ଲାଞ୍ଜିପଲ୍ଲୀ ପାଖରେ ଏକ ଜଳିଖିଆ ଦୋକାନରେ ସେ ଖାଇବା ପାଇଁ ସେ ଯିଏକି ଅଛନ୍ତି ପିଓ ଅଛନ୍ତି ଅନିଲ ପତିଙ୍କୁ ଡାକିଥିଲେ ଏବଂ ସେଠାରେ ସେ ଜଳିଖିଆ ଖାଇବା ପରେ ଟଙ୍କା 10,000 ଟଙ୍କା ତାଙ୍କ ହାତକୁ ବଢେଇବା କ୍ଷଣି ତାଙ୍କର ଯୋଉ ଆଗରୁ ଛୁଟି ଥିବା ସିବିଆଇର ଟିମ୍ ତାଙ୍କୁ କାବୁ କରିଥିଲା ଏବଂ ତାଙ୍କର ଯୋଉ ଜବତ, ସେ 10,000 ଟଙ୍କା ଜବତ କରିବା ସହିତ ତା ଅନିଲ ପତି ଯିଏ ଅଛନ୍ତି ପିଓ, ସେ ପିଆରଓ ସେ
ତେବେ ଦେବହରି, ଇଏ 10,000 ଟଙ୍କା ଯେତେବେଳେ ବାବୁ ଜଣଙ୍କ ଲାଞ୍ଚ ନେଉଥିଲେ, ତେବେ ସିବିଆଇ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି, କିନ୍ତୁ ପୂର୍ବରୁ ବାବୁଙ୍କ ନାଁରେ କୌଣସି ପ୍ରକାର ଅଭିଯୋଗ ଅଛି କି, ଲାଞ୍ଚ ଅଭିଯୋଗ ଅଛି କି, ଯାହାଫଳରେ ଇଏ ଦୁର୍ନୀତି କେବେଠୁ ଚଲିଥିଲା ତା ସମ୍ପର୍କରେ କିଛି ସୂଚନା ମିଳିପାରିବ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିପାରିବା ଜଣା ଯଦି ସାହସ କରିବା ସହିତ ସେ ସିବିଆଇ କୁ ଅବଗତ କରିଥିଲେ ବୋଲି ବର୍ତ୍ତମାନ କଥା ସାମ୍ନାକୁ ଆସିଲା। କିନ୍ତୁ ଏଭଳି ଅନେକ ଲୋକମାନେ ଅଛନ୍ତି ଯୋଉମାନେ କି ବାରମ୍ବାର ତାଙ୍କ ଅଫିସକୁ ଯାଇଥିବେ ଏବଂ ଅଭିଯୋଗ ଶୁଣେ କରିଥିବେ ଏବଂ ସିଏ ମଧ୍ୟ ଡିମାଣ୍ଡ କରିଥିବେ ଯାହା ଆସୁଛି। କିନ୍ତୁ ଆମେ କହିପାରିବା ଯେ ସିବିଆଇ ବର୍ତ୍ତମାନ ଛାନଭିନ କରୁଛି ଏବଂ ପଚରାଉଚରା କରିବ। ଯେହେତୁ ଅଜ୍ଞାତବାସକୁ ନେଇଛନ୍ତି, ତାଙ୍କୁ ଅଧିକ ପଚରାଉଚରା କରେ କୋଉ ଜାଗାକୁ ନେଇଛନ୍ତି। ଯଦି ଆମେ କହିପାରିବା ଯାହା ବିଶ୍ୱ ସୂତ୍ରରେ ଜଣାପଡୁଛି ଭୁବନେଶ୍ୱର ତାଙ୍କୁ ନିଆଯାଇଛି ଏବଂ ଭୁବନେଶ୍ୱର ତାଙ୍କୁ ଅଧିକ ପଚରାଉଚରା କରାଯାଉଛି।
ଭୁବନେଶ୍ୱର ଅଣାଯାଇଛି ଏବଂ ଭୁବନେଶ୍ୱରରେ ଅଧିକ ପଚରାଉଚରା କରାଯିବ। ଇଏ ଇପିଏଫ୍ ଅଫିସର ପିଆରଓ ଜଣକ ଟଙ୍କା ଖାଉଥିଲେ ଏବଂ କେବେଠୁ ଇଏ ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ଇଏ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କଠାରୁ ବର୍ତ୍ତମାନ ଉଗାଳିବ ସିବିଆଇ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କର ଅଧିକ ଆଲୋଚନା ପାଇଁ।